ଏ ଖବର ଉପରେ ଆମର ନଜର ରହିବ। ପରବର୍ତ୍ତୀ ସମୟରେ ଅପଡେଟ୍ ଆମେ ଆପଣଙ୍କ ପାଖରେ ପହଞ୍ଚାଇବୁ, କିନ୍ତୁ ଯିବା ବର୍ତ୍ତମାନ ଅନ୍ୟାନ୍ୟ ଖବରକୁ। ବିଧାନସଭା ଆରମ୍ଭରୁ ହଙ୍ଗାମା। ବିରୋଧୀ ଦଳ ନେତାଙ୍କୁ ନେଇ ପ୍ରଥମ ଦିନରୁ ବିବାଦ। ନା ଗୃହରେ ଘୋଷଣା ନ କରି ବିରୋଧୀ ଦଳ ନେତାଙ୍କୁ ସମ୍ବୋଧନ କରିଥିଲେ ବାଚସ୍ପତି। ତେଣୁ ହୋହଲା କରିବା ସହ କକ୍ଷତ୍ୟାଗ କରିଥିଲା କଂଗ୍ରେସ। ସେପଟେ ବିରୋଧୀ ଦଳ ନେତା କହିଛନ୍ତି ଯେ ଅନୁରୋଧ ପତ୍ର ବାଚସ୍ପତିଙ୍କ ଅଫିସକୁ ଦିଆଯାଇଛି। ଆଉ ସରକାରୀ ଦଳର କହିବା ହେଲା କଂଗ୍ରେସ ଅଯଥା ବିଭ୍ରାଟ କରିବା ଅନୁଚିତ।
ଅଧିବେଶନ ଆରମ୍ଭରୁ ଅଚଳାବସ୍ଥା, ଗୃହରେ ଜୋରଦାର ହଙ୍ଗାମା। କାମ ଦେଲାନି ବାଚସ୍ପତିଙ୍କ ସର୍ବଦଳୀୟ ବୈଠକ। ଗୃହରେ ଦମ୍ ଦେଖାଇଲେ ନବଗ୍ରହ। ବିଧାନସଭାରେ ବିରୋଧୀ କଂଗ୍ରେସ ଦଳର ଟାର୍ଗେଟରେ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। ଆଉ ହଟ୍ଟଗୋଳର କାରଣ ଥିଲା ବିରୋଧୀ ଦଳ ନେତାଙ୍କୁ ବାଚସ୍ପତିଙ୍କ ସମ୍ବୋଧନ। ରାଜ୍ୟପାଳଙ୍କ ଅଭିଭାଷଣ ଉପରେ ଧନ୍ୟବାଦ ପ୍ରସ୍ତାବ ରଖିବା ପାଇଁ ବିରୋଧୀ ଦଳ ନେତାଙ୍କୁ ସମ୍ବୋଧିତ କରିଥିଲେ ବାଚସ୍ପତି। ହେଲେ ଏଥିରେ ଆପତ୍ତି ଉଠାଇଥିଲା କଂଗ୍ରେସ। ଗୃହରେ ଘୋଷଣା ନକରି ବାଚସ୍ପତି ବିରୋଧୀ ଦଳ ନେତାଙ୍କୁ ସମ୍ବୋଧନ କରିବା ପରେ ହଟ୍ଟଗୋଳ କରିଥିଲେ କଂଗ୍ରେସ ବିଧାୟକ। ଗୃହ ମୁଲତବୀ କରି ସର୍ବଦଳୀୟ ବୈଠକ ଡାକିବାକୁ ଅଳି ବସିଥିଲେ ବିଧାୟକ ନରସିଂହ ମିଶ୍ର। ହେଲେ ଏହାକୁ କର୍ଣ୍ଣପାତ କରିନଥିଲେ ବାଚସ୍ପତି। ତେଣୁ କକ୍ଷତ୍ୟାଗ କରିଥିଲେ କଂଗ୍ରେସ ସଦସ୍ୟ। ବାଚସ୍ପତିଙ୍କ ସମ୍ବୋଧନ ବିଧାନସଭା ପାଇଁ ଦୁର୍ଭାଗ୍ୟଜନକ ବୋଲି କହିଛନ୍ତି କଂଗ୍ରେସ ବିଧାୟକ ଦଳ ନେତା। ବିଜେପି ବିରୋଧୀ ନୁହେଁ, ବରଂ ସରକାରୀ ଦଳର ଅଂଶୀଦାର ହୋଇସାରିଛି ବୋଲି କହିଛନ୍ତି ନରସିଂହ।
ଆଜି ଓଡ଼ିଶା ବିଧାନସଭାର ଦୁର୍ଭାଗ୍ୟ ଯେ ଆମକୁ ଜଣା ନାହିଁ ବିଜେପି ଦଳ ବାଚସ୍ପତିଙ୍କୁ ଅନୁରୋଧ ପତ୍ର ଦେଇଛନ୍ତି ନା ନାହିଁ ଯେ ତାଙ୍କ ଦଳର ନେତାଙ୍କୁ ବିରୋଧୀ ଦଳ ନେତା ମାନ୍ୟତା ଦେବା ପାଇଁ। କାହିଁକି ବିଜେପି ଆଉ ନିଜକୁ ବିରୋଧୀ ଦଳ ବୋଲି କହିପାରିବ ନାହିଁ। ସାରା ଭାରତବର୍ଷରେ ଆଜି ବିଜେପି ବିଜେଡ଼ି ଇତିହାସ ସୃଷ୍ଟି କରିଛି।
ସେପଟେ କଂଗ୍ରେସର ଅଭିଯୋଗ ପରେ ଜବାବ ରଖିଛନ୍ତି ଉଭୟ ବିଜେଡି ଏବଂ ବିଜେପି। ପ୍ରଦୀପ୍ତ ନାୟକ କହିଛନ୍ତି ଯେ ବିରୋଧୀ ଦଳ ନେତା ନେଇ ବାଚସ୍ପତିଙ୍କ କାର୍ଯ୍ୟାଳୟକୁ ଅନୁରୋଧ ପତ୍ର ଦିଆସରିଛି, ହେଲେ ତାହା ବାଚସ୍ପତିଙ୍କ ହସ୍ତଗତ ହୋଇନାହିଁ। ସେହିପରି ସରକାରୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ କହିଛନ୍ତି ଯେ ବିରୋଧୀ ଦଳ ନେତାଙ୍କ ନାଁ ବାଚସ୍ପତିଙ୍କ କାର୍ଯ୍ୟାଳୟକୁ ଆସିସାରିଛି, ତେଣୁ ଏହାକୁ ନେଇ ଅଯଥା ବିଭ୍ରାଟ କରିବା ଅନୁଚିତ।
ଔଷଧ ବିକଳରେ ତାଟିଆ କାମୁଡ଼ିଲେ କଂଗ୍ରେସ ବାଲା ତାଟିଆ କାମୁଡ଼ା ଚରିତ୍ର ଯେଉଁ ଅଛି, ସେ କଥାଟା ଆଜି ହାଉସରେ ପ୍ରଥମ ଦିନରେ ପ୍ରଥମ ସମୟରେ ଦେଖେଇଦେଲେ। ଏ କଥାଟା ଆପଣ ଭାବିବାକୁ ପଡ଼ିବ। ଆମେ ରେଜୁଲେସନ୍ କପିଟା ସ୍ପିକରଙ୍କ ହାଉସକୁ ଅଫିସକୁ ଦିଆହେଇଛି, ତାଙ୍କ ହସ୍ତଗତ ହେଇନି। ଡିକ୍ଲେୟାର କଲା ପରେ ଡାକିବା କଥା। ତେଣୁ ଏବେ ଡିକ୍ଲେୟାର ଆମେ କାଗଜ ଦେଇଦେଇଛୁ, ସେ ଏବେ ଡିକ୍ଲେୟାର କରିବେ ତାକୁ।
ବାଚସ୍ପତିଙ୍କ ଅଫିସକୁ ଆସି ସାରିଥିଲା। କିଏ ମୁଖ୍ୟ ବିରୋଧୀ ଦଳର ନେତା କିଏ ହେବେ, ବାଚସ୍ପତିଙ୍କ ଅଫିସକୁ ଆସି ସାରିଛି। ସେ ଅଫିସରୁ ଦେଖିକି ସେ ଅନୁସାରେ କହିଛନ୍ତି ବିରୋଧୀ ଦଳ ନେତା କିଏ ବୋଲି ସମ୍ବୋଧନ କରିଛନ୍ତି। ଯେଉଁ ଭୋଟ ହେଲା, ଗତ ଭୋଟ ହେଲା ଏପ୍ରିଲ 29 ତାରିଖରେ, ଭୋଟ ଯେଉଁ ପରିମାଣରେ ଥିଲା, କଂଗ୍ରେସର ଯେଉଁ ଭୋଟ ଥିଲା ଗ୍ରାସରୁଟ୍ରେ, ସେ ଭୋଟ ତାଙ୍କର କୁଆଡ଼େ ଗଲା? ବିଜେଡ଼ିର ଯେତିକି ଭୋଟ ବିଜେଡ଼ି ଭୋଟ ରହିଛି, କଂଗ୍ରେସ ଭୋଟ ସବୁଯାକ ମିଶିଛି ବିଜେପିରେ। ତେଣୁ ସମଝୋତା ସେମାନେ କରିଛନ୍ତି।
ବିଧାନସଭା ଅଧିବେଶନ ପୂର୍ବରୁ ସର୍ବଦଳୀୟ ବୈଠକରେ ସହଯୋଗ ଲୋଡ଼ିଥିଲେ ବାଚସ୍ପତି। ହେଲେ ପ୍ରଥମ ଦିନରେ ହିଁ ବିରୋଧୀ କଂଗ୍ରେସର ଟାର୍ଗେଟରେ ଖୋଦ୍ ବାଚସ୍ପତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ପାତ୍ର, ବସନ୍ତ ରଥ, ଗୌରପ୍ରସାଦ ରାଜଗୁରୁଙ୍କ ସହ ଅଜେଶ ମଲ୍ଲିକ ଓ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।